ଦାନା ପ୍ରଭାବରେ ଏ ସବୁ ଏରିଆ ବୁଡ଼ି ଯାଇଥିଲା, ପାଣିମୟ ହେଇଥିଲା। ଏଇଆ ମନ୍ଦିର ବି ପାଣିମୟ ହେଇଥିଲା। ମନ୍ଦିର ଭିତରେ ଆଣ୍ଠିଏ ପାଣି ଥିଲା। ଆଉ ଏପାଖର ଆମ ପାର୍କ ସହିତ ଆମ ପଡ଼ିଆ ବି ବୁଡ଼ି ଯାଇଥିଲା। ଏବେ ଯେତେବେଳେ ପାଣି କମିଯାଇଛି, ପୁରା ମାଟି ବି ରହିଯାଇଛି, କିଛି କାଦୁଅ ବି ହେଇଯାଇଛି ମନ୍ଦିର ଆଗରେ। କାଲିକି ଆମ ଗାଁ ପିଲା ମିଶିକି କିଛି ସଫା କରିଥିଲେ, ଆଜି ବି କିଛି ସଫା କରି। ଏ ହେଉଛି ହନୁମାନ ମନ୍ଦିର। ଏଠି ବି ବହୁତ ବି କାଦୁଅ ଜମିଯାଇଛି ଭିତରେ, ତାକୁ ସଫା ହେବ କାଲିକି। ଇଏ ସବୁ କାଲି ପାଣିମୟ ପ୍ରବଳ ହେଇଥିଲା। ଏଇଠି ଏଇ ଜାଗାରେ ମୁଁ ଯେଉଁ ଜାଗା ଠିଆ ହେଇଛି, ଏଠି ମଧ୍ୟ ମଣିଷ ପାଣି ଥିଲା। ଏ ପାଣି ଟିକେ କମିଯାଇଛି, ପାଣି କମି ପୁରା ଶୁଖି ବି ଯାଇଛି। ଜାଗା ଏବେ ଟିକେ ଅପରିଷ୍କାର ଅଛି, କିନ୍ତୁ ଆମ ଗାଁ ପିଲାଙ୍କ ସାହାଯ୍ୟ କରି ଆମେ କାଲିକୁ ସଫା କରି ପୁରା ସଫାସୁତୁରା କରିଦେଇଥିଲୁ। ଶ୍ରୀ ଶ୍ରୀ ସନ୍ତୋଷୀ ମାଙ୍କର ମେନ୍ ମାନେ ଲୋକ ଯିଏକି ଆମର ଦାଦା ହେବେ କୃଷ୍ଣଚନ୍ଦ୍ର ବେହେରା, ସିଏ ମାନେ ଯାହା ବି ହେଲେ କିଛି ବନ୍ୟା ଟାଇମ୍ର ଆମକୁ ବହୁତ ସାହାଯ୍ୟ କରିଛନ୍ତି। ପାଣି ଫାଣି ହେଇଯାଇଥିଲା, ସେଠି ବି ଆମକୁ ଇଏ କରିଛନ୍ତି। ସେ ଆମ ପାଖରେ ଅଛନ୍ତି, ସେ କିଛି କହିବେ ଆମକୁ। ଦାଦା କୁହନ୍ତୁ, ବନ୍ୟାର କ'ଣ କେମିତି ମାନେ ଉପଭୋଗ କଲେ ଆଉ କେମିତି ଆମ ଲୋକମାନଙ୍କୁ ସାହାଯ୍ୟ କଲେ?
ଆମର ଏଇ ଯେଉଁ ବନ୍ୟାର ପାଣି ଏଠି ମନ୍ଦିର ପାଖ ବୁଡ଼ି ଯାଇଥିଲା। ତାପରେ ଗାଁରେ ବି 1.5 ଫୁଟରୁ 7 ଫୁଟ ପର୍ଯ୍ୟନ୍ତ ପାଣି ହେଇଯାଇଛି। ଖାଲ ଜାଗା ଦେଖି 6-7 ଫୁଟ ରାସ୍ତାର, ତାପରେ ପୁରା ଉଚ୍ଚା ଜାଗା 1.5 ଫୁଟରୁ କେଉଁଠି କମ୍ ପାଣି ହେଇନି। 4-5 ଦିନ ଧରିକି ରହିଲା, ଆଜି ତ କମିଛି ଆଉ। ଆଉ ଆମର ସରପଞ୍ଚ ବି ସବୁଆଡ଼େ ଚୁଡ଼ା କତୁରୁ, ଚାଉଳ କତୁରୁ ଆରମ୍ଭ କରି ସବୁ ତାଙ୍କର ରନ୍ଧା ଖାଦ୍ୟ କତୁରୁ, ତାଙ୍କର ଯେଉଁମାନେ ଅସୁବିଧା ଥିଲେ ସମସ୍ତେ ତ ସେମାନେ ସବୁ ଦିଆଦିଆ ହେଇଛି ଆଉ।
ଆଚ୍ଛା।